ଅମ୍ବାନୀ ପରିବାରକୁ କନ୍ଦାଇଦେଲେ ରାହୁଲ ଗାନ୍ଧି। ପୁଅ ବାହାଘରକୁ ଗାନ୍ଧୀ ପରିବାରକୁ ନିମନ୍ତ୍ରଣ କରିଥିଲେ ଶିଳ୍ପପତି ମୁକେଶ ଅମ୍ବାନୀ, କିନ୍ତୁ ବାହାଘରରେ ସାମିଲ ହେଲେନି ରାହୁଲ ଗାନ୍ଧି। ହଁ ଆଜ୍ଞା, ଜୁଲାଇ 12 ତାରିଖରେ ସରିଯାଇଛି ଅମ୍ବାନୀ ପରିବାରର ଶେଷ ବାହାଘର। ଏସିଆର ସବୁଠାରୁ ଧନୀ ବ୍ୟକ୍ତି ତଥା ରିଲାଏନ୍ସ କମ୍ପାନୀର ଚେୟାରମ୍ୟାନ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘରରେ ଦେଶ ବିଦେଶରୁ ଅନେକ ବଡ଼ ବଡ଼ ଅତିଥି ସାମିଲ ହୋଇଥିଲେ। ଚର୍ଚ୍ଚିତ ରାଜନେତାଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ସେଲିବ୍ରିଟି, ଶିଳ୍ପପତି ସମସ୍ତେ ଏଥିରେ ଯୋଗ ଦେଇଥିଲେ ଏବଂ ଏହି ବାହାଘରରେ ପ୍ରାୟ 5000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ଏହି ବାହାଘରରେ କିଛି ଜଣ ଚର୍ଚ୍ଚିତ ଚେହେରାଙ୍କ ଅନୁପସ୍ଥିତିକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଆଉ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି କଂଗ୍ରେସର ହାଇ ପ୍ରୋଫାଇଲ ନେତା ରାହୁଲ ଗାନ୍ଧି। ରାହୁଲଙ୍କୁ ମୁକେଶ ଅମ୍ବାନୀ ନିଜ ପୁଅ ବାହାଘରରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଥିଲେ, କିନ୍ତୁ ରାହୁଲ ଏହି ବାହାଘର ପାର୍ଟିରେ ସାମିଲ ହୋଇନଥିଲେ, ନା ତାଙ୍କ ପରିବାରର କେହି ସଦସ୍ୟ ଏହି ବାହାଘରରେ ନଜର ଆସିଥିଲେ। ଏହି ବାହାଘରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଅନେକ ବିଜେପି ନେତା, ଏପରିକି ଇଣ୍ଡିଆ ମେଣ୍ଟର ଅନେକ ନେତା ସାମିଲ ହୋଇଥିଲେ, କିନ୍ତୁ ରାହୁଲ ଗାନ୍ଧି ଏଥିରୁ ଦୂରେଇ ରହିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ମୁକେଶ ଅମ୍ବାନୀଙ୍କ ଗର୍ବକୁ ରାହୁଲ ଗାନ୍ଧି ଭାଙ୍ଗି ଦେଇଛନ୍ତି ଏବଂ ଗାନ୍ଧୀ ପରିବାର କାହା ଆଗରେ ମୁଣ୍ଡ ନୁଆଇବନି ବୋଲି ପ୍ରମାଣିତ କରିଛନ୍ତି। ଏହା ସହ ରାହୁଲ ଏହି ବାହାଘରରେ ଯୋଗ ନ ଦେଇ ଏକ ଗଭୀର ରାଜନୈତିକ ଏବଂ ନୈତିକତାର ବାର୍ତ୍ତା ଦେଉଥିବା ୟୁଜର୍ସମାନେ ମତ ପ୍ରକାଶ କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ତେବେ ପୂର୍ବରୁ ମଧ୍ୟ ଗାନ୍ଧୀ ପରିବାର ଏବଂ ନେହେରୁ ପରିବାର କାହା ଆଗରେ ମୁଣ୍ଡ ନୁଆଇବାକୁ କିମ୍ବା କୌଣସି ପ୍ରଲୋଭନରେ ଫସିବାକୁ ପସନ୍ଦ କରନ୍ତି ନାହିଁ, ଯାହାକୁ ଆଜି ବି ରାହୁଲ ଗାନ୍ଧୀ ଏବଂ ଗାନ୍ଧୀ ପରିବାରର ପରବର୍ତ୍ତୀ ପିଢ଼ି ପାଳନ କରୁଥିବା ନଜର ଆସୁଛି ଏବଂ ୟୁଜର୍ସ ମାନେ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। Bureau report, Rio news.